ହରିଆ, ସେଇ ଯୋଉ ଆମ ଗାଁ ମୁଣ୍ଡରେ ଯୋଉ ଆମ୍ବ ଗଛଟା ନାହିଁ କି ଆମର, ସେଠି କାଟିଦେବୁ ତ କାଲି। ସେ ଆମ୍ବ ଗଛଟା ଏତେ ବଡ ହେଇଗଲାଣି, ଆଉ କିଛି ଲାଭ ନାହିଁ ତାକୁ ରଖିକି। ହେଲା, ସେଟା କାଟିଦେଲେ କଣ ହବ ନା, ତାକୁ ଜାଳେଣି କାଠ କରିଦେବୁ ଆଉ। ହେଲା, କାଟିଦେବୁ। ଉଫ୍, ଓହୋ, କି ଟାଣ ଖରା! ଯାଇଥିଲି ସେ ଗାଁ ପାଖରେ ଯୋଉ ଆମର ଗାଁ ମୁଣ୍ଡରେ ଯୋଉ ବିଲ ଗୁଡା ଅଛି, ଯାଇଥିଲି ଦେଖିବା ପାଇଁ। ଉଫ୍, କି ଖରା ଲୋ ମା, ବହୁତ କଷ୍ଟ ହେଲା। ଏମିତିରେ ତ ଛତା ବି ନେଇନଥିଲି, ଆଉ ପାଖରେ ଆମର ଯୋଉ ଆମ୍ବ ଗଛଟା ଥିଲା, ସେଇଟା ବି ତ କାଟି ଦିଆ ହେଇଛି। ହରିଆକୁ ମୁଁ କହିଲି, ସେ କାଟି ଦେଇଛି। ଆଉ ଗଛ ବି ନାହିଁ, ଗୋଟେ ହେଲେ ଗଛ ନାହିଁ। କୋଉଠି ହେଲେ ବିଶ୍ରାମ ନେଇଥାନ୍ତି। ଏତେ କଷ୍ଟ ଭଗବାନ, ଯେମିତି ଲାଗିଲା ମୋ ପ୍ରାଣ ଛାଡ଼ି ଯାଇଥାନ୍ତା। ବହୁତ ବହୁତ ହିଁ କଷ୍ଟ ଲାଗିଲା ମତେ। ଗଛକୁ କାଟି ଦେଇକି ମୁଁ ବହୁତ ବଡ଼ ଗୋଟେ ଭୁଲ କରିଦେଇଛି। ବୃକ୍ଷ ଆମର ଯେ କେତେ ଉପକାରୀ, ମୁଁ ଆଜି ବୁଝିପାରିଲି। ତେଣୁକରି ଆସନ୍ତୁ ଆମେ ସମସ୍ତେ ମିଳିମିଶି ଗଛ ଲଗାଇବା ଏବଂ ଆମର ନିଜର ଜୀବନକୁ ଆମେ ନିଜେ ସୁରକ୍ଷିତ ରଖିପାରିବା। ତା ସହିତ ଆମେ ସବୁଜ ପରିବେଶ ସୃଷ୍ଟି କରିବା।